ଦେଖନ୍ତୁ, ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଓଡ଼ିଶାର ଯାତ୍ରା ସଂସ୍କୃତି ରହିଛି, ଓଡ଼ିଶାର ଯାତ୍ରା ପରମ୍ପରା ରହିଛି। ପାରିବାରିକ ଲୋକେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ବାପ, ମା, ଛୁଆ, ପିଲାମାନେ, ଏମାନେ ସମସ୍ତେ ସାଙ୍ଗରେ ବସିକି ଯାତ୍ରା ଦେଖିବାକୁ ଭଲ ପାଆନ୍ତି। କିଛି ଦିନ ଧରିକି ଯେଉଁ ପ୍ରକାର ଗୋଟେ ସଂସ୍କୃତି ତ କହିପାରିବେନି, ଅପସଂସ୍କୃତି ଆରମ୍ଭ ହେଇଛି, ଏ ସମ୍ପର୍କରେ ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କର ମତ ମନ୍ତବ୍ୟ ଦେଇସାରିଛନ୍ତି ଏବଂ ସିଏ ବି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ସହିତ ବି ମୁଁ ସହମତ ଅଟେ, ଏକମତ ଅଟେ। ତେଣୁ ସେ ଆଇନ ଖୁବ୍ ଶୀଘ୍ର ଆସୁଛି ବା ଯେଉଁ ନିର୍ଦ୍ଦେଶନାମା ରହିଛି, ତାହାକୁ କଠୋର ଭାବରେ ପାଳନ କରିବାର ଆବଶ୍ୟକତା ରହିଛି।
ସ୍ୱତନ୍ତ୍ର ଗାଇଡଲାଇନ୍ କରିବେ କି?
ଏ ସମ୍ପର୍କରେ ଆଇନ ବିଭାଗ ଅଧିକୃତ ବିଭାଗ। ତେଣୁ ମନ୍ତ୍ରୀ ଯେଉଁ ମତାମତ ଦେଇଛନ୍ତି, ମୁଁ ସହମତି ଏବଂ ସଂସ୍କୃତି ବିଭାଗ ତରଫରୁ ଯାହା ବି ସହଯୋଗ ଏଥିପାଇଁ ଯାହା ଆବଶ୍ୟକ ହେବ, ଆମେ କରିବୁ। ଦେଖନ୍ତୁ, ଇଏ ନାଇଁ, ମୁଁ ଗଣମାଧ୍ୟମ ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଥିପାଇଁ କେବଳ କମିଟିକୁ ଦାୟୀ କଲେ ହେବ ନାହିଁ। ଏଥିପାଇଁ କେବଳ କମିଟିକୁ ଦାୟୀ କଲେ ହେବ ନାହିଁ। ଇଏ ବି ଯାତ୍ରାର ମାଲିକମାନେ ବି ଅଛନ୍ତି, ଆମେମାନେ ବି ଅଛୁ, ଦର୍ଶକମାନେ ବି ଅଛୁ। ଯଦି ଆମେ ସମସ୍ତେ ମାନସିକତାରେ ଏକ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରିବା ଏବଂ ସବୁ ଯାତ୍ରା ପାର୍ଟି ତ ଦିଆ ହେଉନି, ତେଣୁ ଯାତ୍ରା ଦେଖିବାକୁ ଯିବାନି କାହିଁକି? ଯାତ୍ରା ଦେଖିବାକୁ ଯିବା, ଭଲ ଯାତ୍ରା ଦେଖିବାକୁ ଯିବା। ଓଡ଼ିଶା ଯାତ୍ରାରେ ଗୋଟେ ସଂସ୍କୃତି ଅଛି। ଏ କଳାର ମାଟି, ଏ ମାଟିର କଳାର ପୁନର୍ସ୍ଥାପନ ହେବ। ଧନ୍ୟବାଦ।
Style Shoes, wear in style.